ନାଇଁ, ଆଗକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ତ ଆସିଛୁ। ଆଉ ଆମେ ଇଲେକ୍ସନ୍ ଆଗରୁ ବି ଫେସ୍ କରିଛୁ। ବର୍ତ୍ତମାନ ଆମେ ଆଜି ତ ଜଏନ୍ କଲେ ଆଜି। ଆଉ ଯେଉଁଭଳି ଭାବେ ଆମେ କାମ କରିଥିଲୁ, ଆଗାମୀ ଇଲେକ୍ସନ୍ ଗୁଡ଼ିକରେ ନିଶ୍ଚିତ ରୂପେ ଆମେ ନିଜକୁ ଆମର ଇଏ ସେଥିରେ କେମିତି ପାର୍ଟିକୁ ଜିତେଇବା ପାଇଁ ସୁନିଶ୍ଚିତ ଆମେ ପ୍ରୟାସ କରିବୁ। ମୋର ଟିମ୍ ସହିତ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ କଠିନ ପରିଶ୍ରମ କରିବୁ। ଯେତିକି ଦିନ ଆମେ ଇଲେକ୍ସନ୍ ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ପହଞ୍ଚିବୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ହେବ। ପ୍ରୟାସ କରିବୁ ଜିତେଇବା ପାଇଁ ଆମ ନେତାଙ୍କୁ, ଆମ ନେତା। ପ୍ରୟାସ ରହିବ ଏଇଆ ଯେ ଆଗାମୀ ଏତିକି ଲାଷ୍ଟ 24 ଇୟର୍ସ, ଶେଷ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାମ ଯେଉଁ କରିଛନ୍ତି, ମାନେ ସେଇ କାମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। କାରଣ ମୁଁ ବର୍ତ୍ତମାନ ନିଜେ ଅନୁଭବ କଲି, ଶେଷ 7 ଦିନ ହେଲା ଜଣେ ପେସେଣ୍ଟକୁ ନେଇକି, ସେ କ୍ୟାନ୍ସରରେ ସଫର ରହୁଥିଲେ, ତାଙ୍କୁ ନେଇକି ସମ୍ ହସ୍ପିଟାଲ ଆଡ଼ମିଟ୍ କଲି। ଗୋଟେ ପଇସା ବି ଖର୍ଚ୍ଚ ହେବା ପାଇଁ ପଡ଼ିଲାନି। ମୁଁ ଯେତେବେଳେ ପଚାରିଥିଲି, ତାର ବିଜୁ ବିଏସ୍କେୱାଇ କାର୍ଡ଼ ଅଛି। ସେ କାର୍ଡ଼ ନେଇକି କଲା ପରେ ବହୁତ ଗରିବ ପିଲାଟେ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ କାଲି ସେ ଏକ୍ସପାୟାର୍ଡ କରିଗଲେ। ତାଙ୍କୁ ଏକ ନୂଆ ପଇସା ବି ଦେବା ପାଇଁ ପଡ଼ିଲା ନା, ସେଥିପାଇଁ ସେ ଚିନ୍ତିତ ବି ନୁହେଁ। ମୁଁ ନିଜେ ଯାଇଥିଲି, ସେ ତାଙ୍କ ଇଏରେ କାଲି ତାଙ୍କୁ ସତ୍କାର କରିକି ଆସିଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି, ଆଜି ଯଦି ତା ପାଖରେ ସେ ବିଏସ୍କେୱାଇ କାର୍ଡ଼ ନଥାନ୍ତା, ହୁଏତ ସେ ଟ୍ରିଟମେଣ୍ଟ ବି ପାଇପାରିନଥାନ୍ତା। କାରଣ ଆଜିକାଲି ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟର ଯେଉଁ ପଇସା। ତ ବହୁତ ଭଲ ଲାଗିଲା ତାଙ୍କର ଏସବୁ ଇଏକୁ ନେଇ ଯାହା ବହୁତ। ସେଥିପାଇଁ ମୁଁ ଆଜି ଆସି ଜଏନ୍ କରିଛି ପାର୍ଟିରେ। ଧନ୍ୟବାଦ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।